ପ୍ରୀତିର ବସ୍ତୁ ହେଉଛନ୍ତି ଏକମାତ୍ର କୃଷ୍ଣ। କୃଷ୍ଣ ପ୍ରୀତିର ବସ୍ତୁ ଏକମାତ୍ର କୃଷ୍ଣ, ଆଉ କେହି ନୁହନ୍ତି। ତେଣୁ ତୁମର ପ୍ରୀତି ସେ କୃଷ୍ଣ ଉପରେ ଆଧାରିତ ନହେଲେ ତାହା ନିଶ୍ଚୟ ଦୁଃଖ ହିଁ ଦେବ। ଇଏ ସ୍ୱତଃସିଦ୍ଧ କଥା। ଏ ଭୌତିକ ଜଗତରେ ଯାହା ଆମର ସମ୍ବନ୍ଧ, ପୂର୍ବରୁ କହିଲି, ଦୈହିକ ସମ୍ବନ୍ଧ, ଶାରୀରିକ ସମ୍ବନ୍ଧ, କୃଷ୍ଣ ସହିତ ସମ୍ବନ୍ଧ, କୃଷ୍ଣ ସମ୍ବନ୍ଧ ନୁହେଁ। ତେଣୁ ଏଇ ସମ୍ବନ୍ଧ ଜନିତ ଯେଉଁ ପ୍ରୀତି, ତାହା ଦୁଃଖଦାୟକ, ତାହା ଦୁଃଖଦାୟକ ହେଉଛି ଆଉ ହବ, କଦାପି ସୁଖଦାୟକ ହେଇପାରିବ ନାହିଁ। କାରଣ କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ନହେଲେ ଦୁଃଖ ନିଶ୍ଚିତ ମିଳିବ। ହଁ, ଏ ସଂସାରକୁ ଆସି ପାନ୍ଥଶାଳାର ଦୁଇ ଦିନ ପରିଚିତ ପଥିକ ପରି ଆତ୍ମସ୍ୱଜନ ପ୍ରତି ଜୀବ କି ପ୍ରକାର ଆସକ୍ତ ହୋଇପଡ଼ିଛି, କି ଅଠା ଲାଗିଛି ଗୋଟେ, କି ଟାଣ ଅଠା, ଏହା କଣ ଟିକେ କମେ ନା? ହୟ ଟିକେ କମେ ନା? ଏହା ବିପରୀତମୁଖୀ ଦୁଇଟି ଚଳନ୍ତା ଟ୍ରେନ ଦୁଇଟି ଯାତ୍ରୀ ଯେତେବେଳେ ହଲ୍ଟିଂ ଷ୍ଟେସନରେ ହଲ୍ଟ କରୁଛି ଟ୍ରେନଟା, ଅପ୍ ଟ୍ରେନ୍ ଡାଉନ୍ ଟ୍ରେନ୍ ହଲ୍ଟ କରୁଛି, ଯାତ୍ରୀ ଓହ୍ଲେଇ ପଡ଼ନ୍ତି ପ୍ଲାଟଫର୍ମ, ଗୋଟେ ଅପ୍କୁ ଯାଉଛି, ଗୋଟେ ଡାଉନକୁ ଯାଉଛି, ବିପରୀତମୁଖୀ। ସେ ଦୁଇଟି ଯାତ୍ରୀ ପରିଚିତ ସେଇ ଅଳ୍ପ ସମୟ ଭିତରେ, 2 ମିନିଟ୍ କି 3 ମିନିଟ୍ ରହୁଛି, ଅଳ୍ପ ସମୟ ଭିତରେ ପରିଚିତ ହୋଇ ଏବଂ ସମ୍ବନ୍ଧଯୁକ୍ତ ପରସ୍ପରକୁ ପରିଚିତ ହେଇଯାଆନ୍ତି ତାରି ଭିତରେ ସେ 2-3 ମିନିଟ୍ ସମୟ। ସମ୍ବନ୍ଧଯୁକ୍ତ ଅଭିମାନ କରି ଯଦି କେହି କାହାରିକୁ ଛାଡ଼ିବାକୁ ନ ଚାହେଁ, ସିଟି ମାରିଲାଣି ଟ୍ରେନ୍ ଛାଡ଼ିବ, ତାହେଲେ କି ହବ? ପ୍ଲାଟଫର୍ମରେ ପଡ଼ି ହିଁ ରହିବେ, ଆଉ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ ନାହିଁ। ନା କ'ଣ କହୁଛନ୍ତି? ଏଇଟା ତ ପାଠଟା। ଏ ପ୍ଲାଟଫର୍ମରେ ପଡ଼ି ରହିଲେ ଗନ୍ତବ୍ୟ ସ୍ଥଳକୁ ଆଉ ଯାଇପାରିଲେ ନାହିଁ, ଟ୍ରେନ୍ ଛାଡ଼ି ଦେଇ ପଳେଇ ଗଲା। ନାଇଁ, ତଦ୍ରୁପ ଭାବେ ଅବସ୍ଥା ଏଠି। ବାପା କୃଷ୍ଣ କହୁଛନ୍ତି ଏକମାତ୍ର ପ୍ରୀତିର ବିଷୟ, ତାଙ୍କ ସାଙ୍ଗରେ ପ୍ରୀତି ନ କରି ତୁମେ ଅଳ୍ପ ଦିନ ପରିଚିତ ସମୟ ପାନ୍ଥଶାଳାରେ ପ୍ରୀତି କରି ପକାଇଲ, ସେଠୁ ପଡ଼ିଲ ଏଠି, ଆଉ ଟ୍ରେନ୍ ଛାଡ଼ି ପଳେଇଲା। କୋଉଟା revolving in the cycle of birth and death, ଯା ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମ ବି, ଜିଜ୍ଞାସା ନ କଲେ ହବ? ଭାଗବତ ଏକଥା କହନ୍ତି, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମ ବି। କାମସ୍ୟ ନେନ୍ଦ୍ର ପ୍ରୀତିର ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସନାର୍ଥ ଯସ୍ୟ କର୍ମ ଭି। ଭାଗବତ ଏକଥା କହନ୍ତି। ଭାଗବତ ମହାପୁରାଣ ଯାହା ମୁଁ କହିଲି ପ୍ରମାଣ ମବଳମ, ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ, ସେ କଥା କହନ୍ତି। ଇନ୍ଦ୍ରପ୍ରୀତି କାମନା କରୁନା ବାବା, ସେ ସମ୍ବନ୍ଧରେ ଜିଜ୍ଞାସା କରନା, don't enquire about it. ଗବେଷଣା ତ ତାରି ସମ୍ବନ୍ଧରେ ଚାଲିଛି ନା, material research, material science, researching in this subject, material happiness. ଆହାର ନିଦ୍ରା ଭୟ ମୈଥୁନ, ଆହାର ନିଦ୍ରା ଭୟ ମୈଥୁନ ସମ୍ବନ୍ଧରେ ରିସର୍ଚ୍ଚ ଚାଲିଛି ନା କଣ? ତୁମେ ବା ରିସର୍ଚ୍ଚ ସ୍କଲର୍ସ ଥିଲ, କୋଉ ବିଷୟ ରିସର୍ଚ୍ଚ କରୁଥିଲ ତୁମେ? ଏଇ ସମ୍ବନ୍ଧରେ ନା ଆଉ କିଛି ଅଧିକା? ଆହାର ନିଦ୍ରା ଭୟ ମୈଥୁନ, ଏଇ ତ ରିସର୍ଚ୍ଚ କରିକି ଡକ୍ଟରେଟ ପାଉଛନ୍ତି। ଆଉ ଡକ୍ଟରେଟ ଦିଅ ହୋ, ନୂଆ କଥା ଲେଖିଛନ୍ତି ସଚିନନ୍ଦନ, ଗୋଟେ ଡକ୍ଟରେଟ ଦେଇଦିଅ। ଏଇ ପାଠ ନା ନାଇଁ, ଏ ପାଠ ହୋଇ ଚାଲିଛି। କିନ୍ତୁ ସେ ଜମା ଜିଜ୍ଞାସା, ନେଭର ରିସର୍ଚ୍ଚ, ଆଦୌ ଜିଜ୍ଞାସା କରୁନି ତାର ସମ୍ବନ୍ଧଟା କି, ପ୍ରକୃତ ମୁଖ୍ୟ ସମ୍ବନ୍ଧ। I have to achieve it. Why have I forgotten? Why am I suffering? Never ask. Who am I? Huh? ମୋର ସ୍ୱରୂପଟା କି? ମୁଁ କିଏ? କ୍ୟା ଦୁଃଖ ପାଉଛି କେନ ମନେ ଯାରେ ତାପତ୍ରୟ। ସନାତନ ଗୋସ୍ୱାମୀ ଜିଜ୍ଞାସା କରିଥିଲେ ମହାଜନ ଜେନ କଥା।
ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମଭି। ଇନ୍ଦ୍ରପ୍ରୀତି କାମନା କରୁନା ବାପା, ଲାଭ ଜୀବେତ ଯାବତା। Why do you live? Why do you want to live? What's the reason? To enjoy? Only to enjoy? Huh? You want to live to eat or eat to live? This is the question. Huh? ଖାଇବା ବଞ୍ଚିବ ନା ବଞ୍ଚିବା ପାଇଁ ଖାଇବ କିଅ? କୋଉଟାଇ? ବଞ୍ଚିବା ପାଇଁ ଖାଇବା ଉଚିତ, ଖାଇବା କାଇଁ ବଞ୍ଚିବ? ହଁ, ସେଇଟାই ପାଠ। ଲାଭ ଜୀବେତ ଯାବତା, ଶ୍ରେୟ ଲାଭ ପାଇଁ ବଞ୍ଚ ବାପା, ଇନ୍ଦ୍ରପ୍ରୀତି ପାଇଁ କାହିଁ ବଞ୍ଚିବ? ଭାଗବତ ଏ କଥା କହନ୍ତି, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମଭି। ତେଣୁ ତତ୍ତ୍ୱ ଜିଜ୍ଞାସା ତୁମର କାମ, ଯାବତୀୟ କର୍ମ ତତ୍ତ୍ୱ ଜିଜ୍ଞାସା ହବା ଉଚିତ, ତା ନହେଲେ କି ହବ? ସେଇଟା କଥା କୁହାଯାଉଛି। ହଁ, ଏଇ ସ୍ୱଳ୍ପ ସମୟ ମଧ୍ୟରେ କେତେ ରକମ ନିଜର କରିବାକୁ ଲୋକ ଚାହୁଁଛି କି ଯେ ଆପଣା ପ୍ରକୃତରେ ଆମ ନିଜ ଲୋକ, ତାକୁ କାହିଁ ନିଜର କରୁନା କିଅ? ହୟ, କଣ କହୁଛନ୍ତି ଆଜ୍ଞା? ଆପଣାର ପ୍ରକୃତ ଲୋକ ଯିଏ ସବୁଦିନେ ଆମର, ଯେ ଆମର ସବୁଦିନେ ଚିରନ୍ତନ ଭାବେ, ତାଙ୍କୁ ଆମେ ନିଜର ନ କରି ଯିଏ ଆମର ଆଦୌ ନୁହନ୍ତି ତାଙ୍କୁ ହିଁ ଆମେ ଆଦର। କୃଷ୍ଣଙ୍କ ପ୍ରତି ମମତା ଆତିଶଯ୍ୟର ନାମ ହିଁ ପ୍ରୀତି। ଏ ହେଉଛି ପ୍ରୀତିର ପ୍ରକୃତ ତାତ୍ପର୍ଯ୍ୟ। ସୁତରାଂ କୃଷ୍ଣ ବ୍ୟତୀତ ପ୍ରୀତିର ପାତ୍ର ଆଉ କେହି ହେଇପାରନ୍ତି ନା। ତାଙ୍କୁ ବାଦ ଦେଇ ସଂସାରରେ ଅଠା ଲଗେଇ ରହିଲେ କଣ କିଛି ମଙ୍ଗଳ ହବ? ଗଭୀର ଭାବେ ଟିକେ ଚିନ୍ତା କରନ୍ତୁ ତ, କିଛି ମଙ୍ଗଳ ହବ? ତାଙ୍କୁ ବାଦ ଦେଇ ସଂସାର ଅଠା ଲଗେଇଲେ କିଛି ମଙ୍ଗଳ ହବ ନା ବାବା? ପରାନୁରକ୍ତି ନହେଲେ, କୃଷ୍ଣଙ୍କ ଠାରେ ଆସକ୍ତି ନହେଲେ କଣ ହେଇଯିବ? ଇତର ବିଷୟରେ ନିଶ୍ଚୟ ହେଇଯିବ ଆସକ୍ତି ହବ। You cannot avoid it. You cannot avoid it. ନିଶ୍ଚିତ ହବ। ତାଇ କଥା କୁହାଯାଉଛି, ଇତର ବିଷୟରେ ଆସକ୍ତି ଦୂର ହେବା କେବେ ହେଲେ ସମ୍ଭବପର ହବ ନା। ଏହା ଇତର, ଏହା ଇତର ଏପରି କହି ସେଥିରେ ବିରକ୍ତି ଆସିଲେ ପରେ କୃଷ୍ଣଙ୍କ ଠାରେ ଆସକ୍ତି ହେବ, ଏ କଥା ମଧ୍ୟ ନୁହେଁ ବାପା। ନିତ୍ୟ ସମ୍ବନ୍ଧ ଯେ ସେ ତ ନିତ୍ୟ ସମ୍ବନ୍ଧ, ଆଉ ଏଇଟା ହେଲେ ଯାଇ ସେଇଟା ହବ। ଏଇଟା ପାଠଟା କି ଅଛି କୋଉଠି? ହଁ, ହେଲା ଆଗ, ତାହେଲେ ମାୟା ଧକ୍କା ଖାଇବା, ମାଡ଼ ଖାଇବା, ଶିଖିବା, ତାହେଲେ ଦେଖିବା କରିବା। ମାୟା ତ ଲାତ ଲଗଉଛି ବରାବର, ଧକ୍କା ଲଗଉଛି ବରାବର। Lashes, severe lashes, more severe lashes, until you turn your face towards Krishna. Maya will go on lashing, lashing, lashing you. ମାୟା ଲାତ ଲଗେଇ ଚାଲିବ ତୁମକୁ ଯେ ପର୍ଯ୍ୟନ୍ତ କୃଷ୍ଣଙ୍କ ଆଡ଼କୁ ମୁହଁ ନ ଫେରେଇଛ। ନା ନାଇଁ ଛାଡ଼ିଦବ, ତା ବି ଛାଡ଼ିବ ନା। Maya is doing a thankless job. ସେଥିପାଇଁ ଆମ ଗୁରୁ ମହାରାଜ କହନ୍ତି, Maya is doing a thankless job.